ସରଗରମ ହେଉଛି ଅନୁଗୁଳର ରାଜନୀତି। ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜୟ କୁମାର ବେହେରା। ସ୍ୱାଧୀନ ପ୍ରାର୍ଥୀ ବିଜୟ କୁମାର ବେହେରା ସମର୍ଥକ ଭାବେ ଭଜମନ ସାହୁ ଥିବାବେଳେ ପ୍ରସ୍ତାବକ ଭାବେ ବଳଭଦ୍ର ନାୟକ ଓ ତାଙ୍କ ସମେତ ସୁଭାଷ ଚନ୍ଦ୍ର ପ୍ରଧାନ, ମନୋଜ ଦାସ, ଖଗେଶ୍ୱର ନାୟକ, ବାବୁଲି ପ୍ରଧାନ ଉପସ୍ଥିତ ଥିଲେ। ତାଳଚେର ନିର୍ବାଚନ ମଣ୍ଡଳୀର 9 ନମ୍ବର ଜୋନ୍ର ସ୍ୱାଧୀନ ବା ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରି ନିର୍ବାଚନ ଲଢ଼ିବେ ବୋଲି ଶ୍ରୀ ବେହେରା ମତ ରଖିଥିଲେ। କମରେଇ ଗ୍ରାମ ପଞ୍ଚାୟତର 18 ନମ୍ବର ୱାର୍ଡର ଦେଉରୀ ଭୂଇଁ ଗ୍ରାମର ବିଜୟ କୁମାର ବେହେରା। ଶ୍ରୀ ବେହେରା କହିଛନ୍ତି କି ମୋତେ ପୂର୍ଣ୍ଣ ମାତ୍ରାରେ ସମର୍ଥନ ମିଳେ, ଜଣେ ଜିଲ୍ଲା ପରିଷଦ ଅଧୀନରେ ଆପଣମାନଙ୍କ ପାଇଁ ଯାହା ସବୁ ଯୋଜନା ଅଛି ତାକୁ ମୁଁ ନିଶ୍ଚିତ ଭାବରେ ସୁଚାରୁ ରୂପେ ସମ୍ପାଦନ କରିବି ମତ ରଖିଥିଲେ। 9 ନମ୍ବର ଜୋନ୍ର ଉନ୍ନତି ଏବଂ ବିକାଶ ପାଇଁ ମୁଁ ସଂକଳ୍ପବଦ୍ଧ। ସରକାର ଯେଉଁ ସବୁ ଯୋଜନା ଅଛି ସେଥିରୁ ମୁଁ କାହାକୁ ବଞ୍ଚିତ ହେବାକୁ ଦେବି ନାହିଁ ବୋଲି ଶ୍ରୀ ବେହେରା ମତ ରଖିଛନ୍ତି। ଗଣମାଧ୍ୟମର ପ୍ରତିନିଧି ମାଧ୍ୟମରେ ନିବେଦନ କରିଛନ୍ତି କି 9 ନମ୍ବର ଜୋନ୍ର ସମସ୍ତ ଜନସାଧାରଣ ତଥା ଗୁରୁଜନ ଓ ଭାଇ ଭଉଣୀମାନେ ବହୁ ସଂଖ୍ୟାରେ ମତଦାନ କରି ତାଙ୍କୁ ଜୟଯୁକ୍ତ କରାନ୍ତୁ ବୋଲି ଶ୍ରୀ ବେହେରା ମତ ପ୍ରକାଶ କରିଥିଲେ। ମୋତେ ଆପଣମାନଙ୍କର ସେବା କରିବାର ସୁଯୋଗ ଦିଅନ୍ତୁ ବୋଲି ସେ ଯାହା ପ୍ରତିକ୍ରିୟା ରଖିଥିଲେ। ଶ୍ରୀ ବେହେରା କହିଛନ୍ତି କି 9 ନମ୍ବର ଜୋନ୍ର 8ଟି ପଞ୍ଚାୟତରେ ନାଗରିକମାନଙ୍କ ପାଖରେ ପହଞ୍ଚି ଉଚିତ ପ୍ରାର୍ଥୀକୁ ମତଦାନ କରନ୍ତୁ ବୋଲି ସମସ୍ତ ନାଗରିକଙ୍କୁ ସଚେତନ କରାଇବେ ବୋଲି ଶ୍ରୀ ବେହେରା ମତ ରଖିଛନ୍ତି।
ତାଳଚେର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୁଁ ପ୍ରଣାମ ଜଣାଉଛି। ମୁଁ 9 ନମ୍ବର ଜୋନ୍ର ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଆସି ଲଢ଼ୁଛି। ମୁଁ ବିଜୟ କୁମାର ବେହେରା। ମୁଁ କଣିହାଁ ଅଞ୍ଚଳର ଥିବା 9 ନମ୍ବର ଜୋନ୍ରେ 8ଟି ପଞ୍ଚାୟତର ସମସ୍ତ ନାଗରିକ ଓ ବୁଦ୍ଧିଜୀବୀ ଓ ଭାଇ ଭଉଣୀ ସମସ୍ତଙ୍କୁ ମୋର ଶୁଭେଚ୍ଛା। କେମିତି ଲୋକଙ୍କ ପାଖରେ ଲୋକାଭିମୁଖୀ କାର୍ଯ୍ୟ ପହଞ୍ଚି ପାରିବ, ସେଥିପ୍ରତି ଧ୍ୟାନ ଦେବି। ଡୋର୍ ଟୁ ଡୋର୍ ସମସ୍ତଙ୍କ ଲୋକଙ୍କ ପାଖରେ ପହଞ୍ଚିବି, ଲୋକମାନଙ୍କୁ ସଚେତନ କରାଇବି। ଉଚିତ ପ୍ରାର୍ଥୀ ଦେଖି ମତଦାନ କରନ୍ତୁ, କେମିତି ପଞ୍ଚାୟତର ଉନ୍ନତି ହେବ।
Bureau report, Shrikshetra news.